ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ସୋରଡ଼ା ଏନ୍ଏସି ଗଞ୍ଜାମର ଜଣେ ଅବସରପ୍ରାପ୍ତ ଶିକ୍ଷକ। ବର୍ତ୍ତମାନ ଧରଣୀ ପୃଷ୍ଠରେ ପ୍ରତିଭାତ ହେଉଥିବା ଶରତ ଋତୁର ପ୍ରବହମାନ ସରିତର ପ୍ରାକୃତିକ ଶୋଭାକୁ ମୋର କବିତାରେ ସ୍ଥାନ ଦେଇଛି। ମୋର କବିତାର ଶୀର୍ଷକ ହେଉଛି ଶରତ ସରିତ। ବର୍ଷା ହେଲା ଅନ୍ତଃ ପ୍ରବେଶ ଶରତ, ଉଷତ ହୋଇଲା ଧରଣୀ। ଆବିଳ ଜଳ ତ ହେଲା ପରିଷ୍କୃତ, ତରୁଣୀ ପରାଏ ତଟିନୀ। ତୀର ସମ୍ଭାର ଦିଶେ ଯେନେ ନବ ଯୌବନୀ। ଭରା ଯୌବନେ ଫୁଲେ ମନେ ମନେ, ମାନେ ନାହିଁ ଇନ୍ଦ୍ର ଚନ୍ଦର। ନହୁଲି ବୟସ ଲାଜରେ ଅବଶ, ନଇଁ ଚାଲେ ସେ ବହୁ ଦୂର। ବହେ ବକ୍ଷରେ ସୁମନ ନାନା ପରକାର। ସୁରମ୍ୟ କାନନ କଲା ଅତିକ୍ରମ, ମନୋରମ ବନ ମଧ୍ୟରୁ। ମହକ ଭରିଛି କେତେ ବାଛି ବାଛି, କୁଟଜ ମାଳତୀ ଲତାରୁ। ବନ ଔଷଧି ଧରିଛି ବିଟପି ମୂଳରୁ। କଳ କଳ ଛଳ ଛଳ ଧାଏଁ ଜଳ, ତଳେ ଦୌଡ଼ନ୍ତି ଉପଳ। ଆଗକୁ ଯିବାକୁ ତର ନାହିଁ ତାଙ୍କୁ, ଏକ ପରେ ଚଢ଼େ ଅପର। ଚୂର୍ଣ୍ଣ ହୋଇକା ଜନମ ହୋଇଲା ବାଲୁକା। ତା ସ୍ରୋତ ଉପର ପଡ଼ି ସୌର କର, ରଜତ ଭ୍ରମ ସୃଷ୍ଟି କରେ। ସଲିଳ ଉପର ତରଳ ରୌପ୍ୟର, ପ୍ରବହମାନ କି ସେଧାରେ କିବା ତପନ ଆସେ କରିବାକୁ ସ୍ନାନ। ତୋର ତୀରବାସୀ ହେଉଥାନ୍ତି ଖୁସି, ପାଇ ତୋ ପୀୟୂଷ ପରଶ। ସୁନାର ଫସଲ ସେ ଅମୂଲ ମୂଲ, ଉପୁଜାଏ ଚାଷୀ ସରସ। ବରଷ ମାସ ତୋ ସଲିଳ ପାଇ ହରସ। ନମସ୍କାର।